ଓହୋ, ଏଇ ଘରଟା ତ ଆଉ ଯାହା ହଉ, ଅନ୍ଧାର ରାତିରେ ଅଣ୍ଡାଳି ଅଣ୍ଡାଳି ଘରଟା ମିଳିଯାଇଛି। ଜେନାବୁ, ଓ ଜେନାବୁ, I ଘର ଅଛଟି? ହେ ଜେନା ବାବୁ, ହେ ଜେନା ବାବୁ, ଖୋଲ ଖୋଲ ତମ ଦୁଆର। ହେ ଜେନା ବାବୁ, ହେ ଜେନା ବାବୁ, ଖୋଲ ଖୋଲ ତମ ଦୁଆର। ମୁଖ୍ୟମନ୍ତ୍ରୀଙ୍କ ପ୍ରେସର ଶୁଣି ଛାତି ଥର ହର। ମୁଖ୍ୟମନ୍ତ୍ରୀଙ୍କ ପ୍ରେସର ଶୁଣି ଛାତି ଥର ହର ହେଲାଣି ମୋର। ହେ ଜେନା ବାବୁ, ହେ ଜେନା ବାବୁ, ଖୋଲ ଖୋଲ ତମ ଦୁଆର। ଜେନାବୁ, ଓ ଜେନାବୁ, I ଘରେ ଅଛ ନା ନାଇଁ? ଜେନାବୁ, I ଟିକେ ଦୁଆର ଖୋଲ।
ଏ କି ଅଭିଲା ଲୋକ ଗୁଡ଼ାକ ଏଗୁଡ଼ାକ ଦେଖିଲ, ରାତି ଅଧରେ ଭିକାରୀ ଗୁଡ଼ାକ ଆସିକି ଗୀତ ଗାଇକି ଭିକ ମାଗୁଛି। ଅୟୋ, ତମକୁ କଣ ଦିନ ରାଉତରାବୁ?
ଜେନାବୁ।
ଆରେ, ଏତେ ରାତିରେ କୁଆଡ଼େ?
ହେ ହେ ହେ, ଆଗ ଦୁଆରଟା ଦେଇଦିଅ, I ଦୁଆରଟା ଦେଇଦିଅ।
କଥା କଣ କହୁନା? ଦୁଆରଟା ଦେଇଦିଅ, ଦୁଆରଟା ଦେଇଦିଅ।
ଆରେ, ସବୁ ଗୋଟି ଗୋଟି କହିବି, ଆଗ ତମେ ଭିତରକୁ ଆସିକି ସେ ଦୁଆରଟା ଦେଲ।
ହଁ, କୁହ କୁହ କୁହ।
ଓହୋ, ହେ ଭାଇ, ହେ ଭାଇ, କହନା, ଆଉ ଟିକେ ଯାଇଥିଲେ ସବୁ ଖେଳ ସରିଯାଇଥାନ୍ତା।
କଣ ତମେ ଝାଳ ନାଳ ହେଇକି ଏମିତି? ଆରେ, ଘଟଣା କଣ କହୁନା?
ଆରେ ଭାଇ, ଭିଜିଲାନ୍ସ, ଭିଜିଲାନ୍ସ, ଭିଜିଲାନ୍ସ କେତେବେଳେ ମାଡ଼ି ବସିବ। ହେ ଭାଇ, କଣ କରିବି କହିଲ? ତମେ ତମ ନିଜ ଲୋକ। ହେ ଭାଇ, ହେ ମୁଖ୍ୟମନ୍ତ୍ରୀ ଆମ ଏଇ ବନ ବିଭାଗ କର୍ମଚାରୀକି ତାଗିଦ କରିଛନ୍ତି ଯେ ଯୋଉମାନେ ଦୁର୍ନୀତି କରୁଛ ସୁଧୁରି ଯା, ନହେଲେ ଆଗକୁ ବିପଦ ଅଛି। ମୁଁ କଣ କରିବି? ମତେ ଟିକେ ଲୁଚେଇ ଦିଅ ହେ ଭାଇ, ହେ ଭାଇ।
ଏମିତି କଣ ହଉଛ? ମୋ କଥା ଟେକି ଦଉଛ।
ହେ ଭାଇ, ଯେ ନା, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, କଣ୍ଟ୍ରୋଲ କରିପାରୁନି ନାହିଁ। ମତେ ଲୁଚେଇ ଦିଅ, ନହେଲେ ମତେ ଭିଜିଲାନ୍ସ ମାଡ଼ି ବସିବ। ହେ ଭାଇ, ହେ।
ବୁଝିଲ, ତମେ ବନ କର୍ମଚାରୀ ବାଲା ସେମିତି କଣ ଘଟଣା ଘଟେଇଥିବ ବୋଲିକା ମୁଖ୍ୟମନ୍ତ୍ରୀ ସୁରାକ ପାଇଛନ୍ତି, ତମ ଡିପାର୍ଟମେଣ୍ଟକୁ ତାଗିଦ କରିଛନ୍ତି। ଆଉ ତମେ ଏଠି ଆସିକି କାହିଁକି ଏମିତି ହଉଛ?
ଓ ବନ କର୍ମଚାରୀ ଆମେ ଖାଲି ଦୁର୍ନୀତି କରିଦେଇଛୁ, ଆଉ ଦୁନିଆରେ କେହି ଦୁର୍ନୀତି କରୁନାହାନ୍ତି।
କିଏ ଆଉ ଦୁର୍ନୀତି
ଅୟ ଅୟ ଜେନାବୁ, ତମେ ପରା ପଞ୍ଚାୟତିରାଜ ବିଭାଗର କର୍ମଚାରୀ। ବ୍ଲକଟା ତମ ଅଣ୍ଡରରେ ଏଣ୍ଟାର। ହୟ, ତମ ବ୍ଲକରେ ଯୋଉ ଭଳିଆ ଦୁର୍ନୀତି ହଉଛି, ତମେ ଆମ ବନ କର୍ମଚାରୀକି କହୁଛ? ହୟ, ତମେ ରାସନ କାର୍ଡଟେ କରିଦେଲେ ନାଳି, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ କରିଦେଲେ ନାଳି, ଭତ୍ତାଟେ କରିଦେଲେ ନାଳି। ହା, ନାଳି ପାଇକିରି ତମେ ପୁରା ଏକଦମ ବୋଧେ ଢୋକି ପକେଇଛ ଆଉ।
ବୁଝିଲ ରାଉତରାବୁ, ଆମେ ହେଲୁ ପବ୍ଲିକ ଭିତରେ ରହୁଛୁ। ପବ୍ଲିକ ଭିତରେ ଆମେ କଣ କରୁଛୁ ସେଇଟା ମୁଖ୍ୟମନ୍ତ୍ରୀ କେମିତି ଜାଣିବେ? ଆଉ ତେମେ ତ ସେ ଜଙ୍ଗଲ ଭିତରେ ଶାଳ ଖାଉଛ, ପିଆ ଶାଳ ଖାଉଛ, ହାତୀ ଦାନ୍ତ ଖାଉଛ, ହାତୀ ମାଂସ ଖାଉଛ, ହାତୀ ଦାନାକୁ ବି ହଜମ କରିଦଉଛ।
ହେ ଭାଇ, ଏବେ ଯାହା ତ ହେଇଛି ହେଇଛି, ମୁଁ ତ କରି ସାଇଲାଣି। ତମେ ତ ଜାଣିଛ ମୋ ଚାକିରି କି 26 ବର୍ଷ ହେଲାଣି। 26 ବର୍ଷ ଭିତରେ ଏତେ ସ୍ୱାଧୀନତା ମିଳିଲା ଯେ ମୁଁ ଯାହା ନ ଖାଇବା କଥା ସବୁ ଖାଇ ଦେଇଛି ଭାଇ। ଟଙ୍କା କ'ଣ, ପ୍ଲଟ କ'ଣ, ଫ୍ଲାଟ କ'ଣ, ସୁନା ଗହଣା କ'ଣ, ସବୁ ଖାଇ ଦେଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ। ମୋତେ ଆଜି ରାତିଟା ଟିକେ ତମ ଘର ଭିତରେ ଲୁଚେଇକି ରଖିଦେ ଭାଇ। ହେ ଭାଇ, ଭିଜିଲାନ୍ସ କେତେବେଳେ ପଳେଇ ଆସିବ?
କଣ ରାଉତ, ତମେ ଟିକେ ଯେତେ, ମୁଁ ଟିକେ ଭିତରୁ ଆସେ।
ଭିଜିଲାନ୍ସ? କଣ କରିବ କହିଲ? ଏ ଲୋକଟା ବି ଏତିକି ବେଳେ ଖସିକି କୁଆଡ଼େ ପଳେଇଲା। ମୁଁ କୋଉଠି କ'ଣ ଲୁଚିବି? କେତେବେଳେ ଭିଜିଲାନ୍ସ ପଶି ଆସିବ। ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ, ତମେ ହିଁ ରକ୍ଷା କର ପ୍ରଭୁ, ତମେ ହିଁ ରକ୍ଷା କର ହେ ପ୍ରଭୁ।
ଚାଲ ଚାଲ ଚାଲ, ମୁଁ କବାଟଟା ଦେବି।
କଣ ଚାଲ?
ଚାଲ ଚାଲ।
ଚାଲ କଣ?
ଆରେ, ଘର ଭିତରେ ଚାଲ।
ଆରେ ଚାଲ କଣ? ତମ ଘର, ତମେ କଣ ଚାଲ କହୁଛ?
ନାଇଁ, ଚାଲ, ମୁଁ ଚାବି ଦେଇକି ଯିବି।
ଆରେ ଚାବି କଣ? ତମ ଭାଉଜ ପରା ଘରେ ଏକୁଟିଆ ଶୋଇନ୍ତି, ଚାବି?
ଭାଉଜ ସେ ତା କଥା ବୁଝିବ, ମୁଁ ମୋ କଥା ବୁଝିବି।
ହେ ଭାଇ, ହେ ଇଏ ଜେନାବୁ, ତମେ ତ ଏଇନା ସେ କଥା କିଛି କହୁନଥିଲ, ତମେ କାହିଁ ଏତେ ତରବର ହେଲ ଭିଜିଲାନ୍ସ କଥା ଶୁଣିକି?
ଏ ଭିଜିଲାନ୍ସ କଥା ଶୁଣିକି ତ ତମେ ମତେ ଡରେଇ ଦେଲ। ଆରେ ତମେ ତ ଯାହା ମୁଁ ତ ସେଇଆ।
ତମେ ଯାହା ମୁଁ ସେଇଆ ମାନେ ତମେ ବି କଣ ଢୋକି ଦେଇଛ ନା କଣ?
ଆଉ ଆରେ ତମର 18 ପ୍ଲଟ ହେଲା, ମୋର 28 ପ୍ଲଟ।
ଏପଟକୁ ଆଇଲ। ହଏ, ତମେ ତ ମୁଁ 8 ମାସ ତଳେ ଦେଖାଇଥିଲି, ତମେ ମୋ କହୁଥିଲ ମୋର 18 ପ୍ଲଟ। ଏବେ କଣ ଏଇ 2 6 8 ମାସ ଭିତରେ 18 30 ପ୍ଲସ୍ ହେଇଗଲାଣି?
ଏ ସବୁ ଘଟଣା ତମରି ପାଇଁ।
ମୋ ପାଇଁ କଣ? ମୋ ପାଇଁ କଣ? ମୁଁ ତମର କଣ କଲି? ଏ ମୁଁ କଣ କଲି ତମର?
ଆରେ ତମେ 18ଟା ପ୍ଲଟ କଲ, ମୁଁ ଯାଇକି ମୋ ସ୍ତ୍ରୀକୁ କହିଲି ରାଉତ ରାଉ ଘର 18ଟା ପ୍ଲଟ, ସିଏ ମୋ ଉପରେ ରାଗିକି ତିନିଟା।
କାହିଁକି?
କହିଲା ସିଏ 18ଟା କଲେ ତମେ କଣ ଉପରକୁ ନେଇକି ବୁଝ? ତମରି ଜିଦିରେ ମୁଁ ଆଉ 8ଟା କରିଲି।
ହଁ, ଓହୋ, ତମେ ପୁରା ନିଆଁ ଖାଇ ଦେଇଛ। ଆଉ ଇଏ ଭାଇ ଜେନାବୁ, କଣ କରିବା କହିଲ? ତମେ ତ ମୋର ଅତି ନିଜର ଲୋକ।
ବର୍ତ୍ତମାନ ଯାହା ତ କମେଇ ଦେଇଛେ କମେଇ ଦେଇଛେ, ଯୋଉତକ କମେଇଛେ ବର୍ତ୍ତମାନ ସେତକ କ'ଣ କରିବା? ମୋତେ ଗୋଟେ ଆଇଡ଼ିଆ ତମେ ଦେଲ।
କୋଉଟା ଗୋଟା ଭୁଲ କରିଛେ? ଏ ଖାଉ ଖାଉ ଟିକେ ଅଧିକା ଖାଇ ଦେଇଛେ। ଆଉ କଣଟା ଆମେ ଭୁଲ କରିଛେ?
ନନା, ତମେ ବିଶ୍ୱାସ କରିବନି ଜେନା ବାବୁ, ଆମେ କ'ଣ ଆଜି ଖାଉଛେ କିରେ? ମୁଁ 26 ବର୍ଷ ହେଲା ଚାକିରି କଲାଣି, ମୁଁ ଚାକିରି କଲା ଦିନୁ ଖାଉଛି। ତମର ଯଦି ଏତେ ତାଗିଦ କରିବା କଥା, ଆମେ ଯେତେବେଳେ ଖାଇଲୁ ଆରମ୍ଭ କଲୁ ସେତେବେଳେ ତାଗିଦ କରିଥାନ୍ତ। ଆମେ ଖାଇସାରିଲା ବେଳେ, ନାଳ ବୁହାଇ ସାରିଲା ବେଳକୁ ତମେ କହୁଛ ବର୍ତ୍ତମାନ ନାଳ ବନ୍ଦ କର, କେମିତି ହବ କହିଲ?
ହଁ, ଏଗୁଡ଼ା କ'ଣ ସମ୍ଭବ?
ହଁ, ଯେ କ'ଣ କରିବା, ମତେ ଗୋଟେ ଆଇଡ଼ିଆ ଦିଅ ଏ ଭାଇ। ଏ ତମେ ଏକ୍ସପିରିଏନ୍ସ ଲୋକ, ମୋର କିଛି ମୁଣ୍ଡ ମୁଣ୍ଡ କାମ କରୁନି।
କଣ କରିବା? କ'ଣ କରିବା?
ହଁ।
ଗୋଟା କାମ କରିବା।
କ'ଣ କହୁନା?
ଗୋଟା କାମ କରିବା।
କ'ଣ କହୁନା?
ବୁଝିଲ?
ହଁ।
ସମସ୍ତଙ୍କର ସଂଘ ଅଛି। ଓଏସ୍ ସଂଘ ଅଛି, ଡାକ୍ତର ସଂଘ ଅଛି, ଅଙ୍ଗନବାଡି ସଂଘ ଅଛି, ଖଟିଖିଆ ମୂଲିଆ ସଂଘ ଅଛି।
ହଁ, ହଁ। ଅଛି।
ଆମେ ଗୋଟା କାମ କରିବା।
ହଁ ହଁ
ଲୁଟିଖିଆ କର୍ମଚାରୀ ମହାସଂଘ କରିଦବା।
ହଁ, ଲୁଟିଖିଆ କର୍ମଚାରୀ ମହାସଂଘ, ଅବଶ୍ୟ ଆଇଡ଼ିଆଟା ମନ୍ଦ ନୁହଁ, କିନ୍ତୁ ଆମେ ଯଦି ସଂଘ କରିକି ଆନ୍ଦୋଳନ କରିବା, ସରକାର ଯଦି ଆମକୁ ପୁଲିସ ଲଗେଇକି ଆରେଷ୍ଟ କରିଦେବେ, ଆମେ କ'ଣ କରିବା କହିଲ?
ପୋଲିସ? ଆରେ ପୋଲିସ ଭିତରେ କ'ଣ ଆମ ଭଳିଆ ଲୋକ ନାହାନ୍ତି?
ହଁ, ଅଛନ୍ତି, ଅଛନ୍ତି।
ଯୋଉ ଲୋକ ଆମ ଭଳିଆ ଲୋକ ଅଛନ୍ତି, ସେମାନଙ୍କୁ ଆମ ସଂଘରେ ଜଏନ୍ କରେଇଦବା। ସିଏ କାହିଁକି ଆମକୁ ଆଉ କିଏ ପୋଲିସ ମାରିବ?
ଠିକ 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 ଠିକ। ର ର ର ର ର ର। ହଁ ମଙ୍ଗୁ, କ'ଣ ହେଇଛି? ହଁ, ପଣ୍ଡାବାବୁଙ୍କ ଘରେ ରେଡ୍ ହେଇଗଲା। ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି? ହେ ଭଗବାନ, ପଣ୍ଡାବାବୁଙ୍କ ଘରେ ରେଡ୍ ହେଇଗଲା। ଆରେ ଆମ ରେଞ୍ଜର ପଣ୍ଡାବାବୁଙ୍କ ଘରେ ରେଡ୍ ହେଇଯାଇଛି। ମୁଁ କ'ଣ କରିବାକୁ, କୋଉଠି ଥୋଇବି? ହେ ଭାଇ, ଏ କ'ଣ କରିବି, କ'ଣ କରିବି? ଯାଉଛି ଗୋଟେ କୋଉଠି ଲୁଚେଇ ଦେବି। ନା, ଲୁଚେଇବି ବି କୋଉଠି? ଲୁଚେଇଲେ ତ ସେ ସବୁଆଡ଼େ ଖୋଜି ଦଉନ୍ତି। କ'ଣ କରିବି, କ'ଣ କରିବି? ମୋତେ ତ ଭିଜିଲାନ୍ସ ବାଲା ଧରି ପକେଇବେ। ର ର ର ର ର ର, ଟିକେ ର ର ଟିକେ। ହଁ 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 ମଙ୍ଗୁ, ହଁ କହ କହ। ହଁ ହଁ, କ'ଣ କହିଲୁ? ଗାଡ଼ିରେ ବସେଇକି ଆରେଷ୍ଟ କରିକି ନେଇଗଲେ? ହେ ଭଗବାନ!
ରାଉତବାବୁ, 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 ମୁଁ କ'ଣ କରିବି? ଇଏ ଆରେଷ୍ଟ କଥା ଶୁଣିକି ସେନ୍ସଲେସ୍। ମୁଁ କ'ଣ କରିବି? ମୁଁ ତ ମାଙ୍କଡ଼ ପୁରେଇ ଦେଇଛି, ଭିଡ଼ିଲେ କାଟୁଛି, ଚାପିଲେ କାଟୁଛି।